ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍କାର, welcome to my channel Skoch Gouri. ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି 99 ହିଣ୍ଟସରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ଏଠି ପୂର୍ବରୁ ମୁଁ ମୋ ବର୍ଥଡେ ସେଲିବ୍ରେଟ୍ କରିସାରିଛି। ତ ଯଦି ଆପଣମାନେ ମୋ ବର୍ଥଡେ ସେଲିବ୍ରେସନର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିଦିଅନ୍ତୁ। ତ ଆଜି ହେଉଛି ମୋ ଫ୍ରେଣ୍ଡ ରାକେଶର ବର୍ଥଡେ, ତ ଆମେମାନେ ଏଇଠି ବର୍ଥଡେ ସେଲିବ୍ରେସନ୍ କରିବୁ। ତେବେ ବ୍ଲଗ୍ଟିକୁ ପୁରା ଦେଖନ୍ତୁ, କେମିତି ଆମେମାନେ ଆମ ଫ୍ରେଣ୍ଡର ବର୍ଥଡେ ସେଲିବ୍ରେସନ୍ କଲୁ ଆଉ କ'ଣ କ'ଣ ଖାଇଲୁ, କେମିତି ମସ୍ତି ହେଲା।
ଚନ୍ଦ୍ରଶେଖରପୁରର ଇନଫୋସିଟି ସ୍କୋୟାରରେ ଅଛି ଆମର 99 ହିଣ୍ଟସ୍। ଯଦି ଆପଣଙ୍କୁ ଲୋକେସନ୍ ରିଲେଟେଡ଼୍ କିଛି ବି ଡିଟେଲ୍ସ ଦରକାର, ଆପଣମାନେ ମୋର ଡେସ୍କ୍ରିପସନ୍ ଚେକ୍ କରିଦିଅନ୍ତୁ, ତା ଦେହରେ ମୁଁ ଲୋକେସନ୍ର ଡିଟେଲ୍ସ ପ୍ରୋଭାଇଡ଼ କରିଦେଇଛି। ତ ଚାଲନ୍ତୁ 99 ହିଣ୍ଟସର ଭିତରକୁ ଯିବା ଆଉ ଢେର ସାରା ମସ୍ତି କରିବା।
Hi birthday boy, say hi.
Hi.
Happy birthday to you. ତା ତ ବନ୍ଦ ହେଇଗଲାଣି।
ନାଇଁ।
ଯା ଯା, ଉଡ଼ି ଯାଉନୁ।
ନାଇଁ।
ହଁ ଭାଇ, ହଁ ନାଇଁ, ୟେସ୍, ଗୋଟେ ତାଳି ତାଳି ତାଳି।
ଭାଇ, ପ୍ଲିଜ।
ଏ ବାଡ଼େଇ ଦେବେ ରେ ଛୁଆଟାକୁ, ପିଲାଟାକୁ ବାଡ଼େଇ ଦେବେ।
ଯା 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 ୟାର।
बच्चे की जान लोगे क्या?
ରାକେଶ ଖାସ ବାର୍ଥଡେ ବମ୍ସ ପାଇଁ ହିଁ ଆଇଛି। ଭାଇ, ଇନଡାଇରେକ୍ଟ।
चलो।
ଆରେ ମୁଁ ଖାଇ ଖାଇ ଖାଇବି।
ହୁଁ।
ଶୁଣୁ, କାର ଯିଏ ହଲେଇବ ଆଉ ଯିଏ ବସ୍ ରୁ ହଲେଇବ, ଜେଣ୍ଟଲମ୍ୟାନ କିଏ?
ଭାଇ, ଟାଟା ପଞ୍ଚ ଟି।
ରାକେଶ ମତେ କହୁଥିଲା ଆଉ 2 ବର୍ଷ ପରେ ଆଣିବି।
ହଁ, ମୁଁ 2 ବର୍ଷ ପର କଥା ଏବେ ଭାବି ଦଉଛି ନା।
ଷ୍ଟାର୍ଟରରେ ଅର୍ଡ଼ର ହେଇଥିଲା ଆମେରିକାନ୍ ସ୍ୱିଟ୍ କର୍ନ ଆଉ ବେବି କର୍ନ ଆଉ ମସରୁମ୍ର ଗୋଟେ ଷ୍ଟାର୍ଟରଟେ ଅର୍ଡ଼ର ହେଇଥିଲା, ଯାହାର ଟେଷ୍ଟ ପୁରାପୁରି 10 ଆଉଟ୍ ଅଫ୍ 10 ଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ଆମେ ବହୁତ ଏନ୍ଜୟ କରିଥିଲୁ। ଆଉ ସବୁଠୁ ବଢ଼ିଆ ଲାଗୁଥିଲା ଆମର ଏଇ ଯେଉଁ ମାହୋଲଟା, ପୁରା ଫ୍ରେଣ୍ଡସିପ୍ ବାଲା ମାହୋଲ। ବହୁତ ଦିନ ପରେ ସ୍କୁଲର ସାଙ୍ଗମାନଙ୍କ ସହ ଭେଟ ହେଲା।
ପେଟି ପଡିଛି, ତୁ ଜମା।
ହଉ, ଇଏ ମଟନ ସେଠି।
ଷ୍ଟାର୍ଟର ପରେ ଆମର ଆସିଯାଇଥିଲା ମେନ୍ କୋର୍ସ, ଆଉ ମେନ୍ କୋର୍ସରେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅର୍ଡ଼ର ହେଇଥିଲା। ମୁଁ ଆଉ ରାକେଶ ଆଉ ବିକାଶ ଆମମାନେ ଖାଇଥିଲୁ ପ୍ଲେନ୍ ରାଇସ୍ ସହିତ ବଟର୍ ନାନ୍ ଆଉ ତା ସହିତ ମଟନ୍ କଷା। ମଟନ୍ କଷାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ପୁରାପୁରି ସିରିୟସଲି ୟମି ହେଇଥିଲା। ବହୁତ ହି ଭଲ ଭାବରେ ସେଟା ରୋଷେଇ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା, ଘର ଷ୍ଟାଇଲ୍ର ହିଁ ଲାଗିଲା। ଦୀପାଳି ନନଭେଜ୍ ଖାଉନଥିଲା, ତ ସେ ପ୍ଲେନ୍ ରାଇସ୍ ସହିତ ଚିଲି ମସରୁମ୍ ଖାଇଥିଲା। ଆଣ୍ଡ ଘୋଷ ଘରିକା ସବୁ ଖାଇଲେ ଚିକେନ୍ ବିରିୟାନୀ।
What?
Oh my God.
ସେପଟେ ରହିଲା ନଣ୍ଡା ହେଇଯିବ।
ମାନେ କଣ ଏଇଠି ଆମେ ବାହାର
ଭାଇ, ରାଇତା ଆଉ ଗୋଟେ।
ବରଂ ବାର୍ଡ଼ ଫ୍ଲୁ ହଉ, କିନ୍ତୁ ଆମ ସାଙ୍ଗମାନେ ଚିକେନକୁ ଛାଡ଼ିକି ରହିପାରିବେନି। ମାନେ ପୁରା ସଚ୍ଚା ଚିକେନ ଲଭର ହେଉଛନ୍ତି ମୋ ସାଙ୍ଗମାନେ। ବରଂ ରୋଗରେ ପଡ଼ନ୍ତୁ, କିନ୍ତୁ ସେମାନେ ଚିକେନ ଖାଇବେ। ତ ଖାଇବାର ଟେଷ୍ଟ ମୋତେ ସିରିୟସଲି ବହୁତ ବଢ଼ିଆ ଲାଗିଲା, ମୁଁ ପୁରା ମଜା ନେଇକି ଖାଇଲି। ରାକେଶ ପୁରା ତାର ବର୍ଥଡେ ପାର୍ଟିଟା ନା ବହୁତ ବଢ଼ିଆ ସେ ଆମକୁ ଦେଲା। ବର୍ଥଡେ ପାର୍ଟିରେ ତ ପୁରାପୁରି ମଜା ଆସିଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଖାଇବା ଭିତରେ ମୋର ଆଉ ଦୀପାଳିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା ଚାଲିଲା, ସେଇଟା ହେଉଛି ହେୟାର ଷ୍ଟ୍ରେଟନିଂ।
ମାନେ ଚୁଟି ଭଲ ଲାଗୁଛି।
କହିଲେ ମୋ ବିରିୟାନୀ। ହଁ, ମୁଁ କହିଲି ଭାଇ ବଟର ଚିକେନ।
बुला दिए मगर जाने का नहीं।
ଏତେ ରିଗ୍ରେଟ୍ ଫିଲ୍ କରୁଛି କି କାହିଁ କରୁଥିଲି।
ମୁଁ ପସ୍ତଉଛି, ମାନେ ମୋ ଚୁଟିକୁ ଦେଖିଲା ବେଳକୁ ଆଗ ବେଳର ପସ୍ତଉଛି।
ଛୋଟବେଳୁ ମୋ ଚୁଟି ଆସି ଏତିକି ଅଣ୍ଡା।
କାହାର ଚୁଟି ଆମେ
ଏତିକି ମୁଣ୍ଡ ସେ ବି ପୁଣି ଏତିକି ମୋଟା।
ଇଏ
ଅଧିକ ଷ୍ଟାଇଲିଶ ଲାଗିବା ଚକ୍କରରେ ଅରିଜିନାଲଟାକୁ ହରେଇଦେଲା।
ଭାଇ।
ଭିଡ଼ିଓ ଚାଲିଛି।
Okay, excuse me.
ମୋ ପାର୍ଟି ଓଭର ହେଇଗଲା, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, don't forget to like, share and subscribe. ଚାଲ,
ଗୋଟେ ନିଶ୍ୱାସରେ ଯୋଉ ଗାଇଦେଲ।
ବର୍ତ୍ତମାନ ମୁଁ ଆଉ ଦୀପାଳି ଚାଲିଲୁ ଘରକୁ।